ଅଷ୍ଟ୍ରେଲିଆ ସହ ଦ୍ୱିତୀୟ ଦିନିକିଆରେ ଭାରତର ବିଜୟ ସହ ସିରିଜ ଜିତିଯାଇଛି ଭାରତ। ଏବେ ଲକ୍ଷ୍ୟ ରହିଲା ଶେଷ ଦିନିକିଆକୁ ଜିତି ଅଷ୍ଟ୍ରେଲିଆକୁ 3-0 ପରାସ୍ତ କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶେଷ ଦିନିକିଆରେ ଟିମ୍କୁ ଫେରି ଆସିଥିବେ ଅଧିନାୟକ ରୋହିତ ଶର୍ମା। ଆଉ ଚିନ୍ତା ବଢ଼ିଛି ରୋହିତ ଶର୍ମାଙ୍କର। ଶେଷ ଦିନିକିଆରେ ଟିମ୍ରେ ଉପସ୍ଥିତ ଥିବେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି। ଏହା ଖୁସି ଖବର ଥିଲେ ମଧ୍ୟ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି, କାରଣ ଭାରତର ସବୁ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରୁଛନ୍ତି। ଦ୍ୱିତୀୟ ଦିନିକିଆରେ କେବଳ ଋତୁରାଜ ଗାଇକୱାଡଙ୍କୁ ଛାଡ଼ିଲେ ସମସ୍ତେ ଉନ୍ନତ ମାନର କ୍ରିକେଟ ଖେଳିଛନ୍ତି, ଯାହାଫଳରେ ଭାରତ 399 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। କିନ୍ତୁ ଶେଷ ଦିନିକିଆରେ କିଏ ବାଦ୍ ପଡ଼ିବ, ତା ନେଇ ଚିନ୍ତାରେ ଭାରତୀୟ ଅଧିନାୟକ ଓ ଚୟନକର୍ତ୍ତା। ଦ୍ୱିତୀୟ ଦିନିକିଆରେ ଶୁଭମନ ଗିଲ୍ 104 ରନ୍ କରିଥିଲେ, ଯେଉଁଥିରେ ଛଅଟି ଚୌକା ଓ ଚାରୋଟି ଛକା ସାମିଲ ଥିଲା। ସେହିଭଳି ଶ୍ରେୟସ ଆୟର ମଧ୍ୟ ନିଜ ଫର୍ମକୁ ଫେରି 90 ବଲରେ 105 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 11ଟି ଚୌକା ଓ ତିନୋଟି ଛକା ସାମିଲ ଥିଲା। କେଏଲ୍ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ପାରି ଖେଳିଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଧୂଆଁଧାର ବ୍ୟାଟିଂ କରିଥିଲେ। ଛୋଟ ବାତ୍ୟା ନେଇ ଆସିଥିଲେ ଇଶାନ କିଶାନ। 18 ବଲରେ 31 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ଆଉ ଯାହା ବର୍ତ୍ତମାନ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଶେଷ ଦିନିକିଆରେ ଭାରତୀୟ ଦଳରେ କାହାକୁ ବିଶ୍ରାମ ଦିଆଯିବ ଓ କାହାକୁ ଖେଳାଯିବ, ଏନେଇ ଚିନ୍ତାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ଅନ୍ୟପଟେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ବିଶ୍ୱକପ୍ ଦଳରେ ସାମିଲ କରାଯାଇ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଅଶ୍ୱିନଙ୍କୁ ସ୍ଥାନ ମିଳିଥିଲା, ଆଉ ଯେଉଁଥିରେ ସେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଦ୍ୱିତୀୟ ଦିନିକିଆରେ 7 ଓଭର ବୋଲିଂ କରି 41 ରନ୍ ଦେଇଥିବା ବେଳେ ତିନୋଟି ୱିକେଟ୍ ନେଇଛନ୍ତି ଏବଂ ଭାରତୀୟ ବିଶ୍ୱକପ୍ ଦଳରେ ନିଜର ଉପସ୍ଥିତିର ପ୍ରମାଣ ଦେଇଛନ୍ତି ଏବଂ ଦଳରେ ନିଜ ସ୍ଥାନ ପାଇଁ ଦାବି ରଖିଛନ୍ତି। କିନ୍ତୁ କଥା ହେଉଛି, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଟିମ୍ରୁ ବାଦ୍ ଦିଆଯାଇଥିଲା ଏବଂ ଅକ୍ଷର ପଟେଲଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଥିଲା। ଯଦି ଅକ୍ଷର ପଟେଲ ବିଶ୍ୱକପ୍ ପାଇଁ ଫିଟ୍ ନ ହୁଅନ୍ତି, ତେବେ ଦଳରେ ଅଶ୍ୱିନଙ୍କୁ ସ୍ଥାନ ମିଳିବ ନା ନାହିଁ, ତା ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଅଶ୍ୱିନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ ୱାଶିଂଟନ ସୁନ୍ଦର। ପାୱାର ପ୍ଲେରେ ବୋଲିଂ ଏବଂ ବ୍ୟାଟିଂର ଭଲ ପ୍ରଦର୍ଶନ ଯୋଗୁଁ ୱାଶିଂଟନ ସୁନ୍ଦର ଅଶ୍ୱିନଙ୍କୁ କଡ଼ା ଟକ୍କର ଦେଉଛନ୍ତି। ତେବେ ଅଶ୍ୱିନଙ୍କ ଅଭିଜ୍ଞତା ବିଶ୍ୱକପ୍ରେ ଭାରତ ପାଇଁ ଲାଭଦାୟକ ହୋଇପାରେ। ତେଣୁ ଚିନ୍ତାରେ ମଧ୍ୟ ଅଛନ୍ତି ଭାରତୀୟ ଅଧିନାୟକ ଓ ଚୟନକର୍ତ୍ତା। ଶେଷ ତାରିଖ ହେଉଛି 28 ସେପ୍ଟେମ୍ବର। ଭାରତୀୟ ବିଶ୍ୱକପ୍ ଦଳର ଘୋଷଣା 28 ସେପ୍ଟେମ୍ବର ପୂର୍ବରୁ କରିବାକୁ ହେବ। ତେବେ ଦଳରେ କିଏ ସ୍ଥାନ ପାଇବ ନା ଯେଉଁ ଦଳ ଚୟନ କରାଯାଇଛି ତାହା ଅପରିବର୍ତ୍ତିତ ରହିବ, ଆଉ ଏହା ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ କେଏଲ୍ ରାହୁଲ, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଫର୍ମକୁ ଫେରିବା ଭାରତ ପାଇଁ ଶୁଭ ସଂକେତ। ଚଳିତ ବର୍ଷ ବିଶ୍ୱକପ୍ ଭାରତରେ ଖେଳା ହେବାକୁ ଯାଉଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତେ। ଶେଷ ଥର 2011ରେ ଭାରତରେ ଖେଳାଯାଇଥିବା ବିଶ୍ୱକପ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଜିତିବାରେ ସଫଳ ହୋଇଥିଲା ଏବଂ ଚଳିତ ବର୍ଷ ବିଶ୍ୱକପ୍ ମଧ୍ୟ ଭାରତରେ ହେବାକୁ ଯାଉଛି ଏବଂ ଭାରତକୁ ଟ୍ରଫି ଫେରାଇ ଆଣିବା ପାଇଁ ଆଶା ରଖିଛନ୍ତି ଦେଶବାସୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।